2019 ଆଇସିସି ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର ରହିଛି ସେମିଫାଇନାଲ ଉପରେ। ଲିଗ୍ରେ ହାରିଲେ ଚଳୁଥିଲା, ହେଲେ ସେମିଫାଇନାଲ ହେଉଛି ନକ୍ଆଉଟ୍ ରାଉଣ୍ଡ। ଏଠି ହାରିଲେ ସିଧାସଳଖ ବିଦା। ଟୁର୍ଣ୍ଣାମେଣ୍ଟର ମୋଟ 10ଟି ଦଳ ଭିତରୁ ଛଅଟି ବିଦାୟ ନେଇସାରିଥିବା ବେଳେ ଶ୍ରେଷ୍ଠ ଚାରୋଟି ଦଳ ରହିଛନ୍ତି ଏହି ନକ୍ଆଉଟ୍ ରାଉଣ୍ଡରେ: ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ମଙ୍ଗଳବାର ଦିନ ପ୍ରଥମ ସେମିଫାଇନାଲରେ ମୁକାବିଲା ହେବ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଭାରତ ଏବଂ ସବା ତଳେ ଥିବା ନ୍ୟୁଜିଲାଣ୍ଡ ମଧ୍ୟରେ। ବୁଧବାର ଦିନ ଭେଟ ହେବ ତାଲିକାର 2 ନମ୍ବର ଓ 3 ନମ୍ବର ଥିବା ଦୁଇ ଦଳ, ସର୍ବପୁରାତନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ। ଏବେ ଆସନ୍ତୁ ଆଲୋଚନା କରିବା ପ୍ରଥମ ସେମିଫାଇନାଲ, ଅର୍ଥାତ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ମୁକାବିଲା ସମ୍ପର୍କରେ, ଆଉ ଦେଖିବା ସେମାନଙ୍କ ଅତୀତର ରେକର୍ଡ ଉପରେ। ଦୁଇ ଦଳ ପ୍ରଥମ ବିଶ୍ୱକପ୍ 1975ରୁ ଖେଳି ଆସୁଛନ୍ତି। ତେବେ ଏପର୍ଯ୍ୟନ୍ତ ସେମାନଙ୍କ ଭିତରେ ଆଠ ଥର ମୁକାବିଲା ହୋଇଛି। ଚାରିଥର ନ୍ୟୁଜିଲାଣ୍ଡ ଜିତିଥିବା ବେଳେ ଭାରତ ଜିତିଛି ତିନିଥର। ଚଳିତ ଟୁର୍ଣ୍ଣାମେଣ୍ଟରେ ଗତ ଜୁନ୍ 19 ତାରିଖରେ ହେବାକୁ ଥିବା ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେଣୁ କିଏ ଉପରେ ଓ ତଳେ ତାହା ଜଣାପଡ଼ିନଥିଲା। ଚଳିତ ବିଶ୍ୱକପ୍ରେ ଯଦିଓ ଭାରତ ଅଧିକ ଶକ୍ତିଶାଳୀ ଜଣାପଡ଼ୁଛି, ତେବେ ନ୍ୟୁଜିଲାଣ୍ଡ ମଧ୍ୟ ଭାରତର ଫାଇନାଲରେ ପ୍ରବେଶ ଆଶାକୁ ମାଟିରେ ମିଶାଇବାର କ୍ଷମତା ରଖିଛି। 1975 ପ୍ରଥମ ବିଶ୍ୱକପ୍ରେ ଜୁନ୍ 14 ତାରିଖରେ ଇଂଲଣ୍ଡର ମାଞ୍ଚେଷ୍ଟରରେ ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଥର ମୁକାବିଲା କରିଥିଲେ। ଏଥିରେ ନ୍ୟୁଜିଲାଣ୍ଡ 4 ୱିକେଟ୍ରେ ବିଜୟୀ ହୋଇଥିଲା। 1979 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠାରୁ ଭାରତ ପୁଣି ହାରିଥିଲା। ଇଂଲଣ୍ଡର ଲିଡ୍ସରେ ଖେଳ ହୋଇଥିବା ମ୍ୟାଚ୍ରେ 8 ୱିକେଟ୍ରେ ନ୍ୟୁଜିଲାଣ୍ଡ ଜିତିଥିଲା। 1987 ବିଶ୍ୱକପ୍ରେ ଦୁଇ ଦଳ ଦୁଇ ଦୁଇ ଥର ପରସ୍ପରକୁ ଭେଟିଥିଲେ। ଅକ୍ଟୋବର 14ରେ ବେଙ୍ଗାଲୁରୁଠାରେ ନ୍ୟୁଜିଲାଣ୍ଡକୁ 16 ରନ୍ରେ ହରାଇ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ପୁଣି ଅକ୍ଟୋବର 31ରେ ନାଗପୁରରେ କିୱି ଦଳକୁ ଅତି ଶୋଚନୀୟ ଭାବେ 9 ୱିକେଟ୍ରେ ହରାଇଥିଲା ଭାରତୀୟ ଦଳ। 1992 ବିଶ୍ୱକପ୍ରେ ମାର୍ଚ୍ଚ 12 ତାରିଖରେ ପରାଜୟର ପ୍ରତିଶୋଧ ନେଇ ଡୁନେଡିନ୍ଠାରେ 4 ୱିକେଟ୍ରେ ଭାରତ ବିପକ୍ଷରେ ଜିତିଥିଲା ନ୍ୟୁଜିଲାଣ୍ଡ। 1999 ବିଶ୍ୱକପ୍ ଜୁନ୍ 12ରେ ଇଂଲଣ୍ଡର ନଟିଂହାମରେ ନ୍ୟୁଜିଲାଣ୍ଡଠାରୁ ପୁଣି ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। 5 ୱିକେଟ୍ରେ ବିଜୟୀ ହୋଇଥିଲା ନ୍ୟୁଜିଲାଣ୍ଡ ଦଳ। ତେବେ 2003 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଥିଲା ଭାରତ, 7 ୱିକେଟ୍ରେ ହରାଇଥିଲା। ଏହାପରେ ଆଉ ଭେଟ ହୋଇନାହିଁ ସେମାନଙ୍କର। ଏବେ ମାଞ୍ଚେଷ୍ଟରରେ କ'ଣ କରୁଛି କୋହଲିଙ୍କ ଦଳ, ତାକୁ ଅପେକ୍ଷା କରିଛନ୍ତି କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ। କାରଣ ନ୍ୟୁଜିଲାଣ୍ଡକୁ ହରାଇଲେ ଚତୁର୍ଥ ଥର ବିଶ୍ୱକପ୍ ଫାଇନାଲକୁ ଯିବ ଭାରତୀୟ ଦଳ। ପୂର୍ବରୁ 1983 ଓ 2011ରେ ଭାରତୀୟ ଦଳ ଦୁଇଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବେଳେ 2003ରେ ଅଷ୍ଟ୍ରେଲିଆଠାରୁ ହାରି ରନର୍ସ ଅପ୍ ହୋଇଥିଲା। ସେହିପରି ଏହାକୁ ମିଶାଇ ଚତୁର୍ଥ ଥର ସେମିଫାଇନାଲରେ ପହଞ୍ଚିଛି ଭାରତ। 1987, 1996, 2015 ପରେ ପୁଣି ଥରେ ସେମିଫାଇନାଲରେ ପ୍ରବେଶ କରିଛି team India. Bureau report, K news Odisha.